ଭାତ ବସେଇଛି।
ଆଜି ଗାଧୁଆ ସରିଛି କି ନାହିଁ? ଫ୍ରେଶ୍ ହେଇସାରିଲାଣି?
ଗାଧୁଆ ହେଇନି।
ପ୍ରଥମେ ରୋଷେଇ କରି ତାପରେ ଖାଇବେ, ଗାଧେଇବେ। ଆଉ ସ୍ପେଶାଲ କ'ଣ କ'ଣ କରୁଛନ୍ତି ଆଜି?
ଆଜି ଚିକେନ ହଉଛି।
ଚିକେନ, ଦେଶୀ ଚିକେନ। ପୁରା ଖୁସି, ଯାହା ହଉ।
ଆଜି ହୋଟେଲ ଖିଆ ଦିଆ ହେଇଛି, ଦୂର ବାଟ।
ଆଜ୍ଞା।
ସେଥିପାଇଁ ରୋଷେଇ ଆଉ ଚାଉଳ।
ଚାଉଳ ବି ନେଇକି ଆସିଲେ। ଅରୁଆ ନା ଉଷୁନା?
ଅରୁଆ।
ଉଷୁନା ଖାଆନ୍ତିନି?
ଉଷୁନା ଡେରି ହବ।
ଡେରି ହବ।
ଅରୁଆ ବେଳା ବେଳି ହେଇଯିବ।
ଅରୁଆ ସାଙ୍ଗରେ ଚିକେନ ଭଲ।
ହଁ।
ନଳିନବା ତାଙ୍କର ଜିନିଷ ସଜାଡ଼ୁଛନ୍ତି। ଆମେ ଆହୁରି ବୁଲିକି ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ବେଟା, ନଳିନପାଙ୍କ ଏକମାତ୍ର ସୁପୁତ୍ର। ବେଟା, ତୁମ ନାଁ କ'ଣ?
ସିଦ୍ଧାର୍ଥ।
ସିଦ୍ଧାର୍ଥ। ସେ ଆଜି ବୁଲିବା ପାଇଁ ଆସିଛନ୍ତି। କଲେଜ କ'ଣ ଏବେ କଲେଜରୁ କେମିତି କ'ଣ ପଳେଇ ଆସିଲେ?
ଷ୍ଟ୍ରାଇକ୍ ପାଇଁ ଛୁଟି ଥିଲା ତ 2 ଦିନ।
ଭାରତ ବନ୍ଦ ପାଇଁ ପଳେଇ ଆସିଛନ୍ତି।
ତାର ଉତ୍କଳ ଦିବସଟା ବି ଅଛି ଏପ୍ରିଲ 1ରେ।
ପୁଣି କେବେ ବ୍ୟାକ୍ କରିବେ?
ସୋମବାର।
ସୋମବାର। କୋଉ ଇୟର ଚାଲିଛି ଏବେ?
ନା, +3 third year.
College?
NISS College, BSc computer science.
Okay, wish you all the very best.
Thank you.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ ପୂଜା। ଆମେ ଆସୁଛୁ ଭଦ୍ରକ ବାସୁଦେବପୁର ବାଲିମେଦ। ନମସ୍କାର, ଜୟ ଜଗନ୍ନାଥ।
ଖରାର ଏତେଟା ପ୍ରଭାବ ପଡ଼ୁନି। ଫ୍ରେଣ୍ଡସ୍, ଆମେ ଆସି ଅଲରେଡ଼ି ତିହିଡ଼ି ପାରି ହେଇସାରିଲୁଣି, ଦୋଳସାହି, ଆଉ ଅଳ୍ପ ବାଟ ଅଛି ଇଚ୍ଛାପୁର। ବବି ଭାଇ, ଆମେ ଇଚ୍ଛାପୁରଠୁ ଯିବା ନା?
ହଁ।
ଇଚ୍ଛାପୁରଠୁ ଡାହାଣକୁ ବୁଲିବା।
ଆଜ୍ଞା।
ଆଉ ଇଚ୍ଛାପୁରଠୁ ସେଇ ଯେଉଁ ଜାଗା ଆମେ ଯିବା କ'ଣ, ବାଲିମେଧ। ବାଲିମେଧ କେତେ ବାଟ କି ସେ ଇଚ୍ଛାପୁରର?
ଇଚ୍ଛାପୁରରୁ ପଦ୍ମପୁର, ପଦ୍ମପୁରରୁ 8-9 କିଲୋମିଟର ହେବ ବାଲିମେଦ।
ଆଜ୍ଞା, ତ ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପଳେଇ ଆସିଲୁଣୁ, ଆପଣମାନଙ୍କ ଅପେକ୍ଷାରେ ଅଛୁ। ଆପଣମାନେ ଆସନ୍ତୁ, ବହୁତ ହି ମଜା କରିବା, ମସ୍ତି କରିବା, ନାଟକ ଦେଖିବା। ଆଜିର ସୁପରହିଟ୍ ନାଟକ, ଏଇ ବର୍ଷର ନୂଆ ନାଟକ କିଏ ପୋଛିଦେବ ଆଖିର ଲୁହ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସୁଛୁ ବାଲିମେଦ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚକୁ। ଆପଣମାନେ ହଜାର ହଜାର ସଂଖ୍ୟାରେ ଆସି ଆମକୁ କରତାଳି ଦେଇ ସହଯୋଗ କଲେ ଆମେ ଉପକୃତ ହେବୁ।
ଏଠି ଆମର ଗଣେଶ ଭାଇଙ୍କର ଗାଡ଼ି, ପୂଜା ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଆମେ ଅଲରେଡ଼ି କ୍ୟାମ୍ପ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଟେଣ୍ଟ କାମ ଚାଲିଛି। ଦେଖନ୍ତୁ ଗଣେଶ ଭାଇ। ଗଣେଶ ଭାଇ, କେତେବେଳେ ପହଞ୍ଚିଲେ?
ଏଇ ଜଷ୍ଟ ପହଞ୍ଚିଲୁ।
ଆଉ ତମ ଝିଅ କୁଆଡ଼େ ଗଲା କି?
ଝିଅ ଶୋଇପଡ଼ିଛି।
ଶୋଇପଡ଼ିଛି। ଆଉ ପୂଜା ମ୍ୟାଡ଼ାମ୍?
ସେ ବି ଶୋଇପଡ଼ିଛି।
ଶୋଇପଡ଼ିଛନ୍ତି। ତ ଆସି ପହଞ୍ଚିଗଲେ। କ'ଣ ଖାଇଛନ୍ତି? ଟିଫିନ୍ କ'ଣ କରିଛନ୍ତି?
ଟିଫିନ୍ ତ ଲାଇଟ୍ ଫୁଡ୍ କରିଥିଲୁ।
ଆଜି କେତେ କିଲୋମିଟର ହେଲା ଆମକୁ ସିଫ୍ଟିଂ?
ହେଇଗଲା 145।
କ'ଣ ଜିରୋ ମାରିଥିଲେ କି? 145। ଦେଖନ୍ତୁ, ଏତେ ଡିଷ୍ଟାନ୍ସରୁ ଆମେ ଆସିଲୁ। ଆମେ ଆସିଲୁ ଓଡ଼ିଶା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିକି ଭଦ୍ରକ ଆମର ପଦ୍ମପୁର ଭିତରକୁ। ଏଇ ଜାଗା ହେଉଛି ବାଲିମେଦ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆଜି ସୁନ୍ଦର ନାଟକ ହେବ। ଆମେ ଆସି ପହଞ୍ଚି ସାରିଲୁଣି, ଅନ୍ୟ ଷ୍ଟାଫ୍ ମାନେ ବି ଆସୁଛନ୍ତି। ଆମେ ଆହୁରି ବୁଲିକି ଦେଖିବା। ଭାଇ, କହ ଭାୟା।
जगन्नाथ। बालीमेदा हम पहुंच गए हैं, सभी छोटे मोटे जितने भी हम कलाकार हैं और बस सभी को निमंत्रण करते हैं, सभी लोग आकर हमारा प्रोग्राम देखें, यात्रा देखें, मज़े करें, मस्ती करें, बस इतना ही कहेंगे।
ମସ୍ତି ହେଇକି ଚାଲିଛି, ପାର୍ଟି ବି ବହୁତ ମସ୍ତି ଭିତରେ ଚାଲିଛି ଆଉ ଆଗକୁ ବି ବହୁତ ଭଲରେ ଚାଲିବ।
ମୋତେ ସବୁଠାରୁ ଖୁସି ଲାଗୁଛି ତମ ଝିଅଟି ଶୋଇପଡ଼ିଛି, ମୋତେ ବହୁତ ଦୁଃଖ ଲାଗୁଛି।
ଝିଅଟି ଶୋଇପଡ଼ିଛି, ତାର ଉଠିଗଲାଣି।
ନାଇଁ, ନାଇଁ, ଯେତେବେଳେ ଆମେ ରାସ୍ତାରେ ତାକୁ ପ୍ରଥମେ ଦେଖିଲି, ସେତେବେଳେ ସେ ସ୍ମାଇଲ୍ ଦେଉଥିଲା। ମୁଁ ଯେତେବେଳେ ପାଣି ଯୋଉ ଭରିଲି, ସେତେବେଳେ ସେ ସ୍ମାଇଲ୍ ଦେଉଥିଲା।
ଗାଡ଼ି ଚାଲି
କିନ୍ତୁ ବେଡ୍ ଲକ୍, ସେ ଆସିଲା ବେଳକୁ ସେ ଶୋଇପଡ଼ିଛି। କାହିଁ, କ'ଣ ଗାଡ଼ିରେ ଏସି ଦେଇକି ଆସନ୍ତି?
ନା, ମୁଁ ଏସି ଦଉନି।
ତ ଭଲ ନାଇଁ, ଝିଅକୁ ଥଣ୍ଡା ହେଇଯିବ, ସେଥିପାଇଁ ଏସି ଦିଅନ୍ତିନି ନା। ଫ୍ରେଣ୍ଡ, ସେ ହେଉଛନ୍ତି ଆମର ଡ୍ୟାନ୍ସର ଡିଙ୍ଗ ଡଙ୍ଗ ଡାଙ୍ଗ। ଟିକେ ତୁମ ଭାଷାରେ କହିଥିଲେ, ତମର ପରିଚୟଟା ଦେଲ ପୁଣି ଥରେ।
କ'ଣ କହିବି, ମୋ ନାଁଟା ତ ଜାଣିଛନ୍ତି।
ନା, କ'ଣ ନାଁଟା ଆମେ ପୁଣି ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ସନା ସୁରେନା ହାଇବ୍ରୁ ପ୍ରତିମା ସେଠୀ ଅମରୀଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡାଙ୍ଗ ଡାଙ୍ଗ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତା। କାଲି ଆମେ ଯାଉଛୁ ବାଲିମେଦ, ଆପଣମାନେ ଆସନ୍ତୁ। ବଢ଼ିଆ ହେଇଛି ନାଟକ, ଆମର ନୂଆ ନାଟକ କିଏ ପୋଛିଦେବ ଆଖିର ଲୁହ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସୁଛୁ ଭଦ୍ରକ ବାସୁଦେବପୁର ବାଲିମେଦ। ବହୁତ ସଂଖ୍ୟାରେ ଆସନ୍ତୁ, ବଢ଼ିଆ ନାଟକ ହେଇଛି, ଦେଖନ୍ତୁ, ସୁନ୍ଦର ନାଟକ ହେଇଛି, ସପରିବାର ବସି ଦେଖିଲା ଭଳି ନାଟକ।
ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଏରିଆକୁ ଆସୁଛି, ଭଦ୍ରକ ବାସୁଦେବପୁର ବିଦେଇପୁର ବାଲିମେଦ। ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ସହ ଦେଖାହେବ, ଆପଣମାନଙ୍କୁ ଢେର ସାରା ଏନ୍ଜୟ ମସ୍ତି କରିବା। ଆସନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଇନା। ଆମେ ଆସୁଛୁ ଭଦ୍ରକ ବାସୁଦେବପୁର ବାଲିମେଦ। ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ସବୁ ଦେଖନ୍ତୁ, ଢେର ସାରା ଖୁସି ହୁଅନ୍ତୁ।
ଆମକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।
ठीक है, आज मटन, चिकन और बिरयानी सब खाएंगे।
ଚିକେନ, ଦେଶୀ ଚିକେନ।
ସାଙ୍ଗ ଧରିଲ ତା ଗୋଡ଼ ମୋ ଛଡ଼େଇନି। ଛଡ଼େଇଦେଲି ସେଠି କମି।
ଆକ୍ଚୁଆଲି ଏଇ ଚିକେନ ରୋଷେଇ ହେଉଛି କୋଣାର୍କ ଗଣନାଟ୍ୟର ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ଚିକେନ ଚାଲିଛି, ସ୍କିନଲେସ୍ କରାହେଉଛି। ଦେଶୀ ଚିକେନ। ଆଜି ବୁଧବାର, ଆଜି ସମସ୍ତେ ହୋଟେଲରେ ଖାଇବେ। ଆମେ ବହୁତ ଦୂରରୁ ଆସିଛୁ, ସେଇଥିପାଇଁ ଆମର ବର୍ତ୍ତମାନ ହାସ୍ୟ ଅଭିନେତା କେଳୁ ଭାଇ ବର୍ତ୍ତମାନ ଚିକେନକୁ ସଫା କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ହଁ, ଆପଣମାନେ ଯେତେ ଶୀଘ୍ର ଆସନ୍ତୁ।
ନିଜେ ସଫା କରିଦେଉଛନ୍ତି?
ଆଜ୍ଞା।
ରୋଷେଇ ବି ନିଜେ କରିବେ?
ହଁ।
ନା ଅପା କରୁଛନ୍ତି?
ସିଏ କରିବ ଆଉ।
ଆଜ୍ଞା, ତଥାପି ଆପଣ ଭଲ ରୋଷେଇ କରନ୍ତି ନା ଅପା ଭଲ ରୋଷେଇ କରନ୍ତି?
ସିଏ ଭଲ କରେ।
ଚିକେନକୁ ହତ୍ୟା କରିଥିବା ଆସାମୀ ଜଣକ ହେଉଛନ୍ତି ଡାଙ୍ଗ ଭାଇ। ରେ ଯାତ୍ରାରେ ନେଇକି ବୁଲିବାକୁ ପଡ଼ୁଛି ଆମର ଏଇସବୁ ଜିନିଷ। ତାଙ୍କ ରୁମ୍ର ଫ୍ରିଜ୍ ବି ନେଇକି ବୁଲୁଛନ୍ତି। ଅପା, ଏ କ'ଣ ଫ୍ରିଜ୍?
ହଁ।
ଦେଖନ୍ତୁ ଫ୍ରିଜ୍ ଆପଣ ଛୋଟ ଫ୍ରିଜ୍ ଅଛି।
ଫ୍ରିଜ୍ ଛୋଟିଆଟା।
ଡବଲ ଫ୍ୟାନ୍ ଆବଶ୍ୟକତା କରୁଛନ୍ତି ଯାତ୍ରାରେ। ନଳିନୀ ଅପା ତାଙ୍କର ଜିନିଷ ସଜାଡ଼ୁଛନ୍ତି। ଆମେ ଆହୁରି ବୁଲିକି ଦେଖିବା। ସ୍ପେଶାଲ କ'ଣ କ'ଣ କରୁଛନ୍ତି ଆଜି?
ଆଜି ଚିକେନ ହଉଛି।
ଚିକେନ, ଦେଶୀ ଚିକେନ। ପୁରା ଖୁସି, ଯାହା ହଉ।
ଆଜି ହୋଟେଲ ଖିଆ ଦିଆ ହେଇଛି, ଦୂର ବାଟ।
ଆଜ୍ଞା।
ସେଥିପାଇଁ ରୋଷେଇ ଆଉ ଚାଉଳ।
ଚାଉଳ ବି ନେଇକି ଆସିଲେ। ଅରୁଆ ନା ଉଷୁନା?
ଅରୁଆ।
ଉଷୁନା ଖାଆନ୍ତିନି?
ଉଷୁନା ଡେରି ହବ।
ଡେରି ହବ।
ଅରୁଆ ବେଳା ବେଳି ହେଇଯିବ।
ଅରୁଆ ସାଙ୍ଗରେ ଚିକେନ ଭଲ?
ହଁ।
ନା, ଏବେ ଗୋଟେ ଅରୁଆକୁ ଅରୁଆ ସାଙ୍ଗରେ ଗୁଆ ଘିଅର ଗୋଟେ ସୁନ୍ଦର କମ୍ବିନେସନ ଗୀତ। ଅପା କେତେ ଖୁସି ଦେଖନ୍ତୁ। ଅପା, ସେ ଗୀତ କେମିତି ଲାଗୁଛି?
ବହୁତ ବଢିଆ।
ନାଇଁ, ସେ ଯୋଉ ଡ୍ୟାନ୍ସ ଆମର ଯେତେବେଳେ ହଉଛି, ଆପଣ ଦେଖୁଛନ୍ତି ନା?
ହଁ, ଦେଖେ। ସେ ତ ଘରେ ଘରେ ସେ ଗୀତ ଆଉ।
ହଁ, ନିହାତି ନିହାତି, କାରଣ ଏ ବର୍ଷର ଭାଇରାଲ ଗୀତ ନା।
ଭାଇରାଲ ଗୀତ।
କ'ଣ ବାବୁ ଭାଇ ଆସି ପହଞ୍ଚିଗଲେ? କ'ଣ ଗୋଟେ ୟୁନିଫର୍ମ ପିନ୍ଧିଲେଣି?
ଆମର ଡ୍ରାଇଭର ମହାସଂଘ ତରଫରୁ ତ।
ଆପଣ ୟୁନିଫର୍ମଟା କୋଉଠୁ ପାଇଛନ୍ତି?
ୟୁନିଫର୍ମଟା ନିଜେ ପ୍ରସ୍ତୁତ କରି ଲୋଗୋଟା ଆମ ସଂଘ ଦେଇଛି ଆଉ।
ସଂଘ ମାନେ ଆପଣଙ୍କର ଯାତ୍ରା ପାର୍ଟି ଭିତରେ ଡ୍ରାଇଭର ମହାସଂଘର।
ଆଉ ଆଜି ହୋଟେଲ ଖିଆ।
ଆଜି କ'ଣ ରୋଷେଇ କରିବ ରୁମ୍ରେ?
ଆଜି ଚିକେନ ଟିକେ ହବ ଆଉ ଅରୁଆ ଚାଉଳ ଟିକେ ନିଆହେଇଛି।
କ'ଣ ଆଜି ସମସ୍ତେ ଅରୁଆ ଖାଉଛନ୍ତି? ଅରୁଆ ସ୍ପେଶାଲ କ'ଣ?
ନାଇଁ, ସ୍ପେଶାଲ ମାନେ ଜଲ୍ଦି ହେଇଯିବ, ଜଲ୍ଦି।
ଶୀଘ୍ର ହେଇଯିବ।
ଶୀଘ୍ର ହେଇଯିବ।
ଅରୁଆଟା ଶୀଘ୍ର ହୁଏ।
ଶୀଘ୍ର ହୁଏ। ଆଉ କ'ଣ କରିବା, ଏଇଭଳିଆ କଳାକାର ଜୀବନ ଦେଖନ୍ତୁ ଆଜ୍ଞା।
ଠିକ ଅଛି। ଯାତ୍ରା ଜୀବନ ସତରେ ବହୁତ ଦୁଃଖମୟ ଜୀବନ। ନିଶ୍ଚିତ ଭାବେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼େ। ଫ୍ରେଣ୍ଡ, ଆମେ ଅଲରେଡ଼ି ଆସି ପହଞ୍ଚି ସାରିଲୁଣୁ ଆମ କ୍ୟାମ୍ପରେ। ଇଏ ହେଉଛି ଭଦ୍ରକ ଜିଲ୍ଲା ବାଲିମେଦ, ପଦ୍ମପୁର ଠାରୁ ପାଖାପାଖି 10-12 କିଲୋମିଟର ଡିଷ୍ଟାନ୍ସ ହେବ। ତେଣୁ ଆପଣମାନେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ରାତିକି ଆସନ୍ତୁ, welcome କରୁଛୁ ଟିମ୍ ତରଫରୁ, ହୋଲ୍ ମେମ୍ବର ତରଫରୁ ଆମେ।
ଜୟ ଜଗନ୍ନାଥ। ଆମେ କୋଣାର୍କ ନାଟ୍ୟ ଆସିଯାଉଛୁ ବାଲିମେଦ। ଆପଣମାନେ ଆସନ୍ତୁ, ଟିକେଟ୍ କାଟି ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଆମର ଭିଜୁଆଲ ବର୍ତ୍ତମାନ ଆମର ବସ୍ ପାଖରେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ବସ୍ ଅନଲୋଡ଼ ଚାଲିଛି। ଆଉ ଆସନ୍ତୁ, ଚିକେନ୍ କ'ଣ କେତେ ଦୂର କେଳୁ ଭାଇ ନେଲେଣି, ଆମେ ଟିକେ ଦେଖିବା କି ଚିକେନ୍କୁ ଦେଖିବା। ଚିକେନ୍ ବର୍ତ୍ତମାନ ଚାଲିଛି, ସଫା ଚାଲିଛି। କେଳୁ ଭାଇ, କେତେ ସମୟ ଲାଗିବ?
ହଁ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଅଧଘଣ୍ଟା ଲାଗିବ। କ'ଣ ଆଜି କେମିତି କ'ଣ ମନ କଲେ ଚିକେନ୍ ଆଣିଲେ, ନିଜେ କାଟୁଛନ୍ତି? କ'ଣ ଚିକେନ୍ କାଟିକି ଆଣିପାରୁନଥିଲେ କି ବାହାରୁ?
ନାଇଁ, ସେ ମନା କଲେ, କହିଲେ ଏତେ ନେଇଯାଅ ତମେ, ଆଉ ପୁଅଟା ଆସିଛି, ପୁଅ ଆଇଛି କଲେଜ, ଟିକେ ଖାଇକିରି ପଳେଇବ ସେ।